ଓରମି ସେବା ସମବାୟ ସମିତିର ଏକ ବିଦାୟ କାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ସେବା ସମବାୟ ସମିତିରେ ସୁନୀଲ କୁମାର ମଙ୍ଗରାଜ ଦୀର୍ଘ 5 ବର୍ଷ ଧରି ସମ୍ପାଦକ ଭାବେ ଅଞ୍ଚଳର ଚାଷୀଙ୍କ ସୁଖ ଦୁଃଖ ଓ ବିଭିନ୍ନ ସମସ୍ୟା ବୁଝି ଚାଷୀଙ୍କ ପାଇଁ କାମ କରି ଆସୁଥିଲେ। ଅନେକ ଚାଷୀ ସମ୍ପାଦକଙ୍କ ସାହାଯ୍ୟରେ ଉପକୃତ ମଧ୍ୟ ହୋଇଛନ୍ତି। ଓରମି ସମବାୟ ସମିତିର ଜଣେ ଦକ୍ଷ କର୍ମଚାରୀ ଭାବେ ଦୀର୍ଘ 5 ବର୍ଷ ଧରି ନିଜର ଦାୟିତ୍ୱ ତୁଲାଇ ଆସୁଥିଲେ ବୋଲି କହିଛନ୍ତି ଅଞ୍ଚଳର ଚାଷୀ। ସମ୍ପାଦକଙ୍କ ବିଦାୟ ବେଳେ ଅନେକ ଚାଷୀ ମନରେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ସମ୍ପାଦକ ସୁନୀଲ କୁମାର ମଙ୍ଗରାଜ ବଦଳି ପରେ ଓରମି ସେବା ସମବାୟ ସମିତିର ନୂତନ ସମ୍ପାଦକ ଭାବେ କାର୍ଯ୍ୟ କରିବେ ମଧୁସ୍ମିତା ପାଟଶାଣୀ। ଏହି ସଭାରେ ପୂର୍ବତନ ସମ୍ପାଦକଙ୍କୁ ବିଦାୟ ଦେବା ସହିତ ନୂତନ ସମ୍ପାଦିକା ଭାବେ ଯୋଗ ଦେଇଥିବା ମଧୁସ୍ମିତା ପାଟଶାଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜଣେ ମହିଳା ହୋଇ ମଧ୍ୟ ଆଗକୁ ଚାଷୀ ଭାଇଙ୍କୁ ସମସ୍ତ ସୁବିଧା ସହଯୋଗ କରିବେ ଏବଂ ସମବାୟ ସମିତି ପାଇଁ ଆହୁରି ଭଲ କାମ କରି ଦେଖାଇବେ ବୋଲି କହିଛନ୍ତି ନୂତନ ସମ୍ପାଦିକା ମଧୁସ୍ମିତା ପାଟଶାଣୀ। ଆୟୋଜିତ ସଭାରେ ସମିତିର ସଭାପତି ପ୍ରମୋଦ କୁମାର ବଳିୟାର ସିଂ, ଉପସଭାପତି କାଞ୍ଚନ ମଙ୍ଗରାଜ, ମୁଖ୍ୟ ବକ୍ତା ନରେନ୍ଦ୍ର କୁମାର ମଙ୍ଗରାଜ, ନାରାୟଣ ବଳିୟାର ସିଂ, ବିନତୀ ବରିସଲ, ନିରଞ୍ଜନ ସେଠୀ, ସତ୍ୟପ୍ରିୟ ବାରିକ ଏବଂ ଅଞ୍ଚଳର ଅନେକ ଚାଷୀ ଭାଇ ବିଦାୟକାଳୀନ ସଭାରେ ଯୋଗ ଦେଇଥିଲେ। Bureau report, Awaaz Media.
Please subscribe Awaaz Media on YouTube and press the bell icon.